ସ୍କୁଲ ପଡ଼ିଆରେ ଆଇଏଏସ୍ ଅଫିସରଙ୍କ ଟ୍ରାନଜିଟ୍ ହାଉସ୍ କାମକୁ ନେଇ ବିବାଦ। ଭୁବନେଶ୍ୱର ୟୁନିଟ୍ 6 ବାଳିକା ବିଦ୍ୟାଳୟର ଖେଳ ପଡ଼ିଆରେ ଏ କାମ ଆରମ୍ଭ ହେବାକୁ ଥିବାବେଳେ ଏହାକୁ ବିରୋଧ କରିଛି ବଏଜ୍ ଆଲୁମିନି ସଂଘ, ଗାର୍ଲସ ହାଇସ୍କୁଲ ଆଲୁମିନି ସଂଘ ଓ ଅଭିଭାବକ ସଂଘ। ଏକ ବୈଠକ ପରେ ଏ ତିନି ସଂଘ ମୁଖ୍ୟମନ୍ତ୍ରୀ ଓ ଭୁବନେଶ୍ୱର ସାଂସଦଙ୍କୁ ପତ୍ର ଲେଖି ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। ସ୍କୁଲର ପୁରାତନ ଛାତ୍ର ସଂଘର ସଭାପତି କହିଛନ୍ତି, ସ୍କୁଲ ପାଇଁ ଯେଉଁ ପଡ଼ିଆ ରହିଛି ତାହା ସ୍କୁଲ ପାଇଁ ହିଁ ରହୁ। ୟୁନିଟ୍ 6 ଆଲୁମିନି ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି କହିଛନ୍ତି, ପୂର୍ବରୁ ବଏଜ୍ ହାଇସ୍କୁଲର ଜାଗା ନେବା ପାଇଁ ଉଦ୍ୟମ କରାଯାଇଥିଲା। ସେତେବେଳେ ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଟ୍ରଷ୍ଟ। ଏବେ ସେମାନେ ଗାର୍ଲସ ହାଇସ୍କୁଲ ପଡ଼ିଆ ଉପରେ ନଜର ପକାଇଛନ୍ତି। ଏ ବାବଦରେ ମୁଖ୍ୟମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି ବୋଲି ସେ କହିଛନ୍ତି।
ଏହା ପୂର୍ବରୁ ୟୁନିଟ୍ 6 ବଏଜ୍ ହାଇସ୍କୁଲର ଖେଳ ପଡ଼ିଆରୁ ଖଣ୍ଡେ ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଆମେ ତାକୁ ବିରୋଧ କରିଥିଲୁ। ତାହା ବର୍ତ୍ତମାନ କୋର୍ଟର ବିଚାରାଧୀନ ଥିବାରୁ ସେଠି ସେମାନେ କିଛି କରିପାରୁନାହାନ୍ତି। ତେଣୁ ବୋଧହୁଏ ଗାର୍ଲସ ସ୍କୁଲ ଉପରେ ଆଖି ପକାଇଛନ୍ତି। ଆମେ ଜାଣି ରଖିବା ଦରକାର, ସ୍କୁଲର ଖେଳ ପଡ଼ିଆ ଦିନ ରାତି 24 ଘଣ୍ଟା ବ୍ୟବହାର ହୁଏ ନାହିଁ। ସ୍କୁଲର ଆବଶ୍ୟକତା ଅନୁସାରେ ବ୍ୟବହାର ହେଇଥାଏ। ତେଣୁ ସ୍କୁଲର ଖେଳ ପଡ଼ିଆକୁ ବ୍ୟବହାର ହେଉନି କହିବା ହାସ୍ୟାସ୍ପଦ କଥା।
ମୁଁ ଜାଣିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମ ପ୍ରେୟାର ଶୁଣିବେ, ସେ ନିଶ୍ଚୟ ଆମ ପାଇଁ କିଛି କରିବେ। ଆମେ ସମସ୍ତେ ଆଶା ରଖିଛୁ ଯେ ନିଶ୍ଚୟ ମୁଖ୍ୟମନ୍ତ୍ରୀ ଆମ ପାଇଁ କିଛି କରିବେ। ସ୍କୁଲ ପାଇଁ ଯେଉଁ ବିଦ୍ୟାଳୟ ପାଇଁ ଯେଉଁ ପଡ଼ିଆଟି ଉଦ୍ଦିଷ୍ଟ ଅଛି, ସେ ବିଦ୍ୟାଳୟ ପାଇଁ ହିଁ ଉଦ୍ଦିଷ୍ଟ ରହୁ। ବରଂ ଯଦି କିଛି ଆଉ ଯୋଜନା କରୁଛନ୍ତି, ବିଦ୍ୟାଳୟ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟ କରନ୍ତୁ।